ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ହେଉଛେ ଜୁନ୍ ମାସର 1 ତାରିଖ, ରବିବାର। ଆସନ୍ ନଜର ପକାମା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପହିଲା ଖବର, ଆବାସ ଘରକେ ନେଇକରି ଆସିଛେ ବହୁତ ବଢ଼ିଆ ଅପଡେଟ୍। ଆପଣମାନେ ବି ଯଦି ଆବାସ ଯୋଜନା ଘର ସର୍ଭେ କରି ସାରିଛନ୍, ଆପଣମାନେ ବି ଯଦି ଆବାସ ଯୋଜନା ଘର ପାଇବା ଲାଗି ଯୋଗ୍ୟ ବିବେଚିତ ଅଛନ୍ ବେଲେ ଆପଣମାନେ ନିହାତି ଭାବେ ଜାଣି ସାରିଥିବେ, ପ୍ରତି ପଞ୍ଚାୟତରେ ଆବାସ ଘରର ସର୍ଭେ ଲିଷ୍ଟଟା ପହଞ୍ଚି ସାରିଛେ। ପ୍ରତି ପଞ୍ଚାୟତରେ ଆବାସ ଘର ଲିଷ୍ଟଟା ଛପା ଯାଇଛେ। ତ ଆପଣମାନେ ଯଦି ଆବାସ ଯୋଜନା ଘର ସର୍ଭେ ଲିଷ୍ଟରେ ନାଁ ଦେଖି ସାରିଛନ୍, ଆପଣଙ୍କର ଯଦି ନାଁ ଅଛି ବେଲେ ଆପଣମାନେ ବି ବହୁତ ଜଲ୍ଦି ଘରଟା ପାଇବାକେ ଯାଉଛନ୍। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣି ସାରିଥିବେ, ଯେନ୍ ସର୍ଭେ ଲିଷ୍ଟଟା ଆସିଛେ, ତ ସେ ସର୍ଭେ ଲିଷ୍ଟକେ ନେଇକରି ଯେତେ ଜଣଙ୍କର ନାଁ ଅଛେ ସମସ୍ତଙ୍କର ଇନକ୍ୱାରି ଭେରିଫିକେସନ୍ ହେବା। ତାପରେ ସେମାନେ ଯେନ୍ମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆବାସ ଯୋଜନା ଘର ମିଲବା। ତ ଯେତେ ବି ସର୍ଭେ ଲିଷ୍ଟଟା ଅଛେ, ସର୍ଭେ ଲିଷ୍ଟରେ ଯେତେ ଜଣଙ୍କର ନାଁ ଅଛେ, ଯେତେ ଜଣ ସର୍ଭେ କରିସାରିଛନ୍, ସମସ୍ତଙ୍କରଟା ଭେରିଫାଇ ହେବା। ପ୍ରତି ଘର ଘର ଯାଇକରି ଇନକ୍ୱାରି କରବେ, ଯାଞ୍ଚ କରବେ ଯେ ଆକ୍ଚୁଆଲି କେନ୍ ମାନେ ଘର ପାଇବାର କଥା, କେନ୍ ମାନେ ଘର ନାଇଁ ପାଇବାର କଥା, କେନ୍ ମାନେ ଯୋଗ୍ୟ ଅଛନ୍, କେନ୍ ମାନେ ଅଯୋଗ୍ୟ ଅଛନ୍। ଯାହା ବି ସର୍ଭେ ଲିଷ୍ଟରେ ନାଁ ଅଛେ, ସମସ୍ତଙ୍କଟା ଭେରିଫାଇ ହେବା, ସମସ୍ତଙ୍କଟା ଇନକ୍ୱାରି ହେବା, ଯାଞ୍ଚ ହେବା। ତାପରେ ସେଥି ଭିତରୁ ଯେନ୍ମାନେ ଯୋଗ୍ୟ ବିବେଚିତ ହେବେ, ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଭାବେ ଚୟନ ହେବେ, ସେମାନଙ୍କୁ ଆବାସ ଯୋଜନା ଘର ବହୁତରୁ ବହୁତ ଜଲ୍ଦି ମିଲବା ବୋଲି ଅପଡେଟଟା ରହିଛେ। ଆଉ ଯେନ୍ ସର୍ଭେ ଲିଷ୍ଟଟା ଆସି ସାରିଛେ, ମାସେରୁ 2 ମାସ ଭିତରେ ହିଁ ଇନକ୍ୱାରିଟା ସରବା, ଯାଞ୍ଚଟା ସରବା। ବହୁତ ଜଲ୍ଦି ମାସେରୁ 2 ମାସ ଭିତରେ ହିଁ ଇନକ୍ୱାରି ସରବା ବୋଲିକରି ଅପଡେଟଟା ଆସି ସାରିଛେ। ଆଉ ଇନକ୍ୱାରିଟା ସରିଲା ପରେ ବହୁତରୁ ବହୁତ ଜଲ୍ଦି ଆବାସ ଘରଟା ମିଲବା ବୋଲି ସୂଚନା ରହୁଛେ। ପରବର୍ତ୍ତୀ ଖବର, ଆପଣମାନେ ଜାଣିସାରିଥିବେ, ସୁଭଦ୍ରା ଯୋଜନା ବର୍ଷକେ ଦୁଇ କିସ୍ତି ମିଲବା। ଆଉ ଆପଣମାନେ ତ ଜାଣିସାରିଛନ୍, 2024ରେ ଗୋଟେ କିସ୍ତି ମିଲିଛେ ଆଉ 2025ରେ ଗୋଟେ କିସ୍ତି ମିଲିଛେ। ତ ସୁଭଦ୍ରା ଯୋଜନାର ଦୁଇଟା କିସ୍ତି ମିଲି ସାରିଛେ। ତ ଯଦି ଦେଖମା ବେଲେ 2025ରେ ଗୋଟେ କିସ୍ତି ମିଲିଛେ, ଆଉ ଯେନ୍ଟାକି 2025ର ସେକେଣ୍ଡ କିସ୍ତିଟା ମିଲବାକେ ଯାଉଛେ, ଯେନ୍ଟାକି ସୁଭଦ୍ରା ଯୋଜନାର 3 ନମ୍ବର ହେଇକରି ଆସବା। ତ ଆପଣମାନେ ଜାଣିସାରିଥିବେ, ଅନେକ ହିତାଧିକାରୀ ଯେନ୍ଟାକି କହୁଛନ୍, ଅନେକ ଲୋକ ଯେନ୍ଟାକି ଅନେକ ଜାଗାରେ ଶୁଣବାକେ ପାଉଛନ୍, ଜାନବାକେ ପାଉଛନ୍ କି ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିଟା କିଏ କହୁଛେ ଜୁନ୍ ମାସରେ ମିଲବା, କିଏ କହୁଛେ ଜୁନ୍ ମାସର ଏତେ ତାରିଖ ମିଲବା। ଅନେକ ଜାଗାରେ ଆପଣମାନେ ଶୁଣବାକେ ପାଉଥିବେ, ଜାନବାକେ ପାଉଥିବେ। କିନ୍ତୁ ଆପଣମାନେ ଯେନ୍ଟାକି ଜାଣି ରଖୁନ୍ ଯେ ଜୁନ୍ ମାସରେ କୌଣସି ସୁଭଦ୍ରା ଯୋଜନା ଟଙ୍କା ନାଇଁ ମିଲେ। ଯେନ୍ଟାକି ଆପଣମାନେ ଆଗରୁ ବି ଜାଣି ସାରିଥିବେ ଯେ ଗୋଟେ ବର୍ଷରେ ଦୁଇ କିସ୍ତି ମିଲବା। ପହିଲା କିସ୍ତି ମିଲବା ମହିଳା ଦିବସରେ ଆଉ ସେକେଣ୍ଡ କିସ୍ତିଟା ମିଲବା ରାକ୍ଷୀ ପୁନିରେ। ଆଉ 2025ର ପହିଲା କିସ୍ତି ମିଲି ସାରିଛେ, ଆଉ ସେକେଣ୍ଡ କିସ୍ତିଟା ଯେନ୍ଟାକି ମିଲବାକେ ଯାଉଛେ ଆପଣଙ୍କୁ ରାକ୍ଷୀ ପୁନିରେ। ଆଉ ସେ ରାକ୍ଷୀ ପୁନିଟା ପଡ଼ୁଛେ ଅଗଷ୍ଟ ମାସର 9 ତାରିଖ ଦିନ। ଆପଣମାନେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିଟା ପାଇପାରିବେ। ପରବର୍ତ୍ତୀ ଖବର, ଜୁନ୍ ମାସରୁ ବଢ଼ବା ଭତ୍ତା ଟଙ୍କା। ଆପଣମାନେ ଜାଣିସାରିଛନ୍, ଭତ୍ତା ଟଙ୍କା ଅନେକ ହିତାଧିକାରୀ ପାଉଛନ୍। ସେଥି ଭିତରୁ ସରକାର ଯେନ୍ଟାକି ଆଗରୁ ଅନେକ ହିତାଧିକାରୀକେ ଭତ୍ତା ଟଙ୍କା ବଢ଼େଇ ସାରିଛନ୍, ଯେନ୍ଟାକି 3500 ଟଙ୍କା ଦେଉଛନ୍। ତ କେନ୍ମାନକେ ଦେଉଛନ୍ 3500 ଟଙ୍କା, ଆପଣମାନେ ତ ଜାଣିସାରିଥିବେ, ଯେନ୍ମାନେ 80 ବର୍ଷ ଅଛନ୍ ଆଉ 80 ବର୍ଷରୁ ଉପରକେ ଅଛନ୍, ସେମାନଙ୍କୁ 3500 ଟଙ୍କା ମିଲୁଛେ। ଆଉ ଯେନ୍ମାନେ 80% ଆଉ 80%ରୁ ଉପରକେ ଅଛନ୍, ବିକଲାଙ୍ଗ ଭତ୍ତା ପାଉଛନ୍, ସେମାନଙ୍କୁ 3500 ଟଙ୍କା ମିଲୁଛେ। ଆଉ ଆପଣମାନେ ଜାଣିସାରିଥିବେ, ଅନେକରୁ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି 3500 ଟଙ୍କା ପାଇବାର କଥା, କିନ୍ତୁ ସମସ୍ତଙ୍କୁ ମିଲି ନାଇଁ ପାରବାର୍। ତ ଯେନ୍ମାନେ 3500 ଟଙ୍କା ପାଇବାର କଥା, ସେଥି ଭିତରୁ ଯେନ୍ମାନେ ବଞ୍ଚିତ ରହିଯାଇଛନ୍, ବାକି ରହିଯାଇଛନ୍, କେନ୍ସି ବି ଯଦି ଡକୁମେଣ୍ଟସରୁ ଫେଲ ଫାଲ ଥିଲା, ସେଥିଲାଗି ଯଦି ସେମାନଙ୍କର ପଇସାଟା ପହଞ୍ଚେଇ ନି ପାରବାର୍, ସେମାନେ ଯଦି 3500 ଟଙ୍କା ନାଇଁ ପାଇପାରବାର୍, ଯେନ୍ମାନଙ୍କର 80 ବର୍ଷ ଅଛେ ଆଉ 80 ବର୍ଷରୁ ଉପରକେ ଅଛନ୍, ଯେନ୍ମାନେ 80%ରୁ ଉପରକେ ଅଛନ୍ ବିକଲାଙ୍ଗ ଭତ୍ତାରେ, ଯାହା ବି ବାକି ଅଛନ୍, ସମସ୍ତଙ୍କୁ ଜୁନ୍ ମାସରେ 3500 ଟଙ୍କା ମିଲବା ବୋଲି ସୂଚନା ରହୁଛେ। ଆଉ ଯେନ୍ମାନେ 80 ବର୍ଷରୁ ତଲକେ ଅଛନ୍ ଆଉ 80%ରୁ ତଲକେ ଯେନ୍ମାନେ ବିକଲାଙ୍ଗ ଭତ୍ତା ପାଉଛନ୍, ତ ସେମାନଙ୍କର ଲାଗି 3000 ଟଙ୍କା ମିଲବା ବୋଲି ଆପଣମାନେ ଜାଣିସାରିଥିବେ, ଆଗରୁ ବି ଯେନ୍ଟାକି ଘୋଷଣା ହେଇଛେ। କିନ୍ତୁ ସେ 3000 ଟଙ୍କା କେବେ ମିଲବା, ସରକାର ବର୍ତ୍ତମାନ ସୁଦ୍ଧା ବି ଡେଟ୍ଟା ଡିକ୍ଲାର ନାଇଁ କରିକି, ଡେଟ୍ଟା ମେନସନ୍ ନାଇଁ କରି। ବାକି କୁହାଯାଉଛେ ଯେ ବହୁତ ଜଲ୍ଦି 3000 ଟଙ୍କା ବି ମିଲବା ବୋଲି। ଆଉ ଯେନ୍ମାନେ 3500 ଟଙ୍କା ପାଇବାର କଥା, ସେମାନଙ୍କୁ ଯେନ୍ଟାକି ଜୁନ୍ ମାସରୁ ମିଲବା ବୋଲି ସୂଚନାଟା ରହୁଛେ।